ଜୟ ଜଗନ୍ନାଥ। ଆଉ ଆଜି ଖୁସି ଦେଖନ୍ତୁ ଖେଳୁଛି। ଆଉ ଆଜି ଗୋଟେ ବହୁତ ବଡ଼ ସ୍ପେଶିଆଲ ଦିନ। ଆଜି ହେଉଛି ମୋ ହଜବେଣ୍ଡଙ୍କର ବାର୍ଥଡ଼େ, ଆଉ ତାଙ୍କୁ ମୁଁ ଆଜି ସରପ୍ରାଇଜ୍ ଦେବି। ଆଉ ଇଏ ଦେଖନ୍ତୁ, ମୁଁ ରୁମ୍ ଡେକୋରେସନ୍ କରିଛି। ସେ ଆକ୍ଚୁଆଲି ଜାଣିନାହାନ୍ତି ଆଉ ମୁଁ ତାଙ୍କୁ କହିନି। ସେ ଏବେ ଡ୍ୟୁଟି ପଳେଇଲେ 6ଟା ବେଳକୁ, ତାପରେ ଯାଇକି ମୁଁ ରୁମ୍ ଡେକୋରେସନ୍ କଲି। ଡେକୋରେସନ୍ ଭିଡ଼ିଓ ବନେଇ ପାରିଲିନି ଏଥିପାଇଁ କି ଖୁସି କାନ୍ଦୁଥିଲା। ଆଉ ଆପଣମାନେ ତ ଜାଣିଥିବେ, ଛୋଟ ଛୁଆକୁ ଧରିକି କିଛି କରିହୁଏନି, ଆଉ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଇଏ ଦେଖନ୍ତୁ, ଆଉ ତାଙ୍କ ପାଇଁ ରୁମ୍ ଡେକୋରେସନ୍ କରିଛି। କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ବସ୍ ନର୍ମାଲ୍ ଟିକେ ଟିକେ ହିଁ ଏମିତି ଜଷ୍ଟ ସଜେଇ ଦେଇଛି। ଖୁସି, ହାଏ କରିଦିଅ, ସାଙ୍ଗମାନଙ୍କୁ ହାଏ କରିଦିଅ। ଏଇ ହାଏ କଲା ଖୁସି। ହାଏ କରିଦିଅ, ହାଏ କରିଦିଅ ମାମା, ମାମା ହାଏ କରିଦିଅ, ହାଏ କରିଦିଅ। ହେଇ ହାଏ କଲା ଖୁସି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ସେ ଆସିଲେ ତାପରେ ମୁଁ ଆପଣମାନଙ୍କୁ ଦେଖି। ଆଉ ହାଏ କରିଦିଅ। ଆଉ ତାଙ୍କ ପାଇଁ ଗିଫ୍ଟ ନେଇକି ଆସିଛନ୍ତି। ଆଉ କ'ଣ କହିବେ ଆଜି ଜନ୍ମଦିନରେ, ପୁଅ ଜନ୍ମଦିନରେ କ'ଣ କହିବେ?
ଏଇଟା ରୋଲ କରିବା।
ରୋଲ କରିବେ? କୋଉ ରୋଲ କରିବେ?
ମାନେ ଇଏ ଭେଜ ରୋଲ ହବ ଆଜି।
ହଁ, ଆଜି ବୋଉଙ୍କ ସହିତ ଡ୍ୟାନ୍ସ ଫ୍ୟାନ୍ସ କରିବେ ନା ନାଇଁ? ହଁ।
ବହୁତ ମୁଣ୍ଡ ଘୁରଉଛି।
ବୋଉଙ୍କ ଦେହ ଭଲ ନାହିଁ ଆଉ ମୁଣ୍ଡଟା ଘୁରଉଛି, ସେଇଥିପାଇଁ ସେ ଟିକେ ବସିକି ଏବେ ଟିଭି ଦେଖୁଛନ୍ତି। ଓ ହେଇ, ଆଉ ଖୁସି ଆଉ ତା ମାମୁଁ ଖେଳୁଛନ୍ତି ଦି ଜଣ। ଖୁସି, ମାମୁଁ ସହିତ ଖେଳୁଛୁ? ଖୁସି କାଲି ରାତି 12ଟାରେ ବାପାକୁ ୱିଶ୍ କରିଛି ଆଉ ହଗ୍ ବି କରିଛି, କିସ୍ ବି କରିଛି ବାପାକୁ। ଖୁସି ଅଧା ବାଟ ପହଞ୍ଚି ଗଲେଣି, ଜଷ୍ଟ ପହଞ୍ଚିବା ପହଞ୍ଚିବା ହେଲେଣି।
ସବୁ କରୁଛି।
ମୁଁ ରୁମ୍ର ଲାଇଟ୍ ଅଫ୍ କରିଦିଏ, ଯାଉଛି। ଆଉ ସରପ୍ରାଇଜଟା ଦିଆହବ ନା, ରୁମ୍ର ଲାଇଟ୍ ଅଫ୍ ନ କଲେ ହବନି ପୁଣି। ବାପା ଆସିକି ପହଞ୍ଚିଗଲେ ସାୟଦ। ହଁ, ଖୁସିର ବାପା ଆସିକି ପହଞ୍ଚିଗଲେ। ଆସିଲ? ଏତେ ଲେଟ୍ ହେଲା, କୁଆଡ଼େ ଯାଇଥିଲ?
ଡ୍ୟୁଟି।
ହାଇ କରିଦିଅ, ହାଇ କରିଦିଅ ମୋ ଫ୍ରେଣ୍ଡ ମାନଙ୍କୁ। ଆଜି ୟାଙ୍କ ବର୍ଥଡେ, ଆଉ ସମସ୍ତେ ୱିଶ୍ କରିଦେବେ ପ୍ଲିଜ୍। କ'ଣ ନେଇକି ଆସିଛ?
ମିଠାଇ।
ମିଠା ଆଣିକି ଆସିଛ? ହଉ ଆସ।
ବଢିଆ ହେଇଛି।
ଆମର ସରପ୍ରାଇଜଟା ସରପ୍ରାଇଜରେ ରହିଗଲା, କାରଣ ଇଏ ତା ମାମୁଁ ଆସିକି ପହଞ୍ଚୁ ପହଞ୍ଚୁ କହିଦେଲା କି ମାମୁଁ ଆଉ ରୁମ୍ ନା ବଢ଼ିଆ ସଜା ହେଇଛି, ଆଉ ମାମୁଁର ରିଆକ୍ସନ୍ ଜିରୋ।
ନାଇଁ, ମୁଁ ବହୁତ ଖୁସି ଦେଖିକି। ଏମିତି ପୁରା ମୁଁ ଭାବିନଥିଲି। ମତେ ମିଛରେ ଇଏ ମୋ ଶଳା କହିଲା କି କଣ କରିବ, ମୁଁ ଆସିପାରିବିନି, 10ଟା ବାଜିବ ଆସିବା ପାଇଁ। ଆଉ ୱାଇଫ କହିଲେ କି ମୁଁ ଶୋଇ ପଡିଛି, କିଛି ଖାଇବା ପିଇବା ବନେଇନି, ଲେଟ୍ ହେଲା, ଆସ ମିଶିକି କରିବା। ଦେଖିଲା ବେଳକୁ କେତେ କଣ ସବୁ। ଖୁସି ପାଗଳି ପାଗଳି, ହାପି ବର୍ଥଡେ କହିଦେ ସମସ୍ତଙ୍କୁ, ସମସ୍ତଙ୍କୁ ଆଡଭାନ୍ସ କରିଦେ।
ଆଜି ବାପା ଡ୍ୟାନ୍ସ କରିବେ କହିଛନ୍ତି। ଆସ ବସ। ତମେ କ'ଣ କିଛି କହିଲନି? ଏତେ କଷ୍ଟରେ ମୁଁ ସଜେଇଛି ରୁମ୍।
ବହୁତ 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 ବଢିଆ ହେଇଛି।
ତମେ ଗଲା ପରଠାରୁ ସଜେଇଛି, ଏବେ ହିଁ ସଜେଇବା, ଏବେ ସଜେଇବା ସରିଲା।
ଏରେ ବାପରେ, ଖୁସି।
ଆଉ ଖୁସି ଏଇ ସବୁ ଦେଖିକି ପୁରା ହସୁଛି, ପୁରା ଗୋଡ଼ ହାତ ବାଡ଼େଇ ଖେଳୁଛି, ଖାଇଲାନି ବି ସିଏ।
Thank you କହିଦେ, thank you Mama, I love you ମାମା କହିଦେ। ଖୁସି ମାମାକୁ ବହୁତ ବହୁତ thank you.
ଆଉ ଜିତେନ୍ଦ୍ର।
ଆଉ ଖୁସି ମାମାକୁ ବହୁତ ବହୁତ thank you, ଆଉ ଖୁସି ମାମାକୁ ବହୁତ ବହୁତ I love you, ଆଉ ଜିତେନ୍ଦ୍ର ମାମୁକୁ ବି ବହୁତ ବହୁତ।
ଇଆଡ଼େ ଅନାଅ।
ତାଙ୍କ ଗିଫ୍ଟ।
ଏ ଗିଫ୍ଟ ଖୋଲିକି ଦେଖିବା କଣ ଅଛି ଗିଫ୍ଟରେ। ଖୁସି, ଏ ଖୋଲିକି ଦେଖିବା କଣ ଅଛି। ୱାଓ, ବଢିଆ ହେଇଛି। ୱାଓ, ନ୍ୟୁ ଟି ସାର୍ଟ। ଏବେ ମୋ ଡ୍ରେସ୍ ଡ୍ୟୁଟି ସରିଲା, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେବି ଏଇଟା। ଠିକ ଅଛି, ଏଇଟା ମୋ ଶଳା ତରଫରୁ ଗିଫ୍ଟ।
ତୋରି ପାଇଁ ସରପ୍ରାଇଜ ସରପ୍ରାଇଜ ରହିଗଲା। କାହିଁ ଯାଇ କହୁଥିଲୁ ମାମୁକୁ କହିଲୁ? ଏଇ ଯାଇକି ମାମୁକୁ କହିଦେଲା।
ନେଇକି ଆସିବି ଯାଇକି।
ଜିତେନ୍ଦ୍ର ତ ପୁରା ଆଜି ପୁରା ହିରୋ ଲାଗୁଛନ୍ତି। ଆଉ ନହେଲେ କଣ?
ପୁରା ହିରୋ।
ତମେ ସତ କଥା ହିରୋ ତ। ଆଉ ତମ ଚୁଟି ବି ଷ୍ଟାଇଲ ଟା ମସ୍ତ ହେଇଛି, ଦାଢି ସହିତ ଚୁଟିଟା। ଏ ଦେଖ, ଲାଜ କରିକି ସିଏ।
ଲାଜେଇଗଲା ଟୋକା।
ହଁ, ଲାଜେଇଗଲା ଜିତେନ୍ଦ୍ର। ଆଉ
ଯଦି କୋଉ କାଷ୍ଟ ପକେଇଦିଅ, ୟୁଟ୍ୟୁବରେ କମେଣ୍ଟ ଦିଅନ୍ତୁ।
ନା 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 ନା। ଏ ଭାଇ କହୁଛନ୍ତି କି ଯିଏ ଜିତେନ୍ଦ୍ରକୁ ମ୍ୟାରେଜ କରିବ, କମେଣ୍ଟ ୟୁଟ୍ୟୁବରେ କମେଣ୍ଟ ଦିଅନ୍ତୁ। ଏଇଟା କଣ ମ୍ୟାରେଜ ମ୍ୟାଟ୍ରିମନି ଯେ କମେଣ୍ଟ ଦେବେ?
ଏ ଖୁସି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ବିରିୟାନୀ ବନାଉଛି। ଦେଖିପାରୁଥିବେ ମୋ ଗେଟଅପ୍। ମୁଁ ତ ରେଡି ହେଇନି। ଆଉ ଯଦି ସମୟ ହେଲା, କେକ୍ କାଟିବା ବେଳକୁ ରେଡି ହେବି। ଆଉ ଯଦି ନ ସମୟ ହେଲା, ତାହେଲେ ରେଡି ହେବି। ଆଉ କ'ଣ କରିବି? ଝିଅ ତ କାନ୍ଦୁନି, ବାସ୍ ତାକୁ ଦେଖିବା ପାଇଁ ପଡ଼ୁଛି, ମଝିରେ ମଝିରେ ଖାଇବା ପାଇଁ ଦେବାକୁ ପଡ଼ୁଛି। ଆଉ ସେଇଥିପାଇଁ ଏବେ ମୁଁ ଏ ଦେଖିପାରୁଥିବେ, ଇଏ ଆଳୁ ଆଉ ଗାଜରକୁ ଫ୍ରାଏ କରିକି ରଖିଛି। ଏବେ ସୋୟାବିନକୁ ଫ୍ରାଏ କରିବି, ତାପରେ ବିରିୟାନୀ ବନେଇବା। ଆସିକି ଏବେ ପହଞ୍ଚିଛି। କିଏ ସେ ପିଲାକୁ ଦେଖିବା, କୋଉ ପିଲା ଆସି। ବର୍ଥଡେ ବୟର ଶଳା ଆସିଛନ୍ତି। କ'ଣ ଏଇ ଟାଇମ୍ ହେଲା ଆସିବାର? ହଁ, ଆସନ୍ତୁ, ୟା ଟିକେ ଦେଖନ୍ତୁ। ଗିଫ୍ଟ ଆଣିଛୁ। ହଁ, ଗିଫ୍ଟ ନେଇକି ଆସିଛି। ଆଉ ଭେଣେଇ ପାଇଁ କ'ଣ ନେଇକି ଆସିଛି ଦେଖିବା। ମୁଁ ଆଗେ ଦେଖିବି। ୱା, ତ ବର୍ଥଡେ ବୟ ରୋଷେଇ କରୁଛନ୍ତି ଆଜି ବର୍ଥଡେରେ। ରୋଷେଇ କରୁଛ?
ମତେ ଖୁଆଇବା କଥା।
କ'ଣ କରିବି, ତମେ ତ ଭଲ ରୋଷେଇ କର, ସେଇଥିପାଇଁ ତମେ କରୁଛ। ଆଉ
ତମେ ସଜେଇଛ ବଢିଆ।
ଆଉ ମୁଁ ତ କରିପାରୁନି। ହଉ।
ତମେ ବି ବନାଅ ଭଲ। ଝିଅକୁ ଧରା ଧରି ସବୁ ତ କରୁଛ, ମୁଁ ଖାଲି ଛୁଙ୍କ ମାରୁଛି। ତମେ ତ ସବୁ ଇଚ୍ଛା ଫ୍ରାଏ ସବୁ ତମେ କରି ରଖିଛ।
ଫାଇନାଲ ଟଚ୍ ତମେ ଦଉଛ ନା?
ଚାଉଳ ନିକାଶ।
Happy birthday କହୁନୁ।
Thank you, thank you.
ଗେଲେ happy birthday.
ଖୁସି କାଟିଦବା ମାମା।
କଣ ଇଏ?
କିଏ ଦେଖୁନି।
ମତେ ଦେଖ।
ହଁ, ବଡ ସାନ ଏବେ ଜିତେନ୍ଦ୍ର।
ଗେଲି। ଗେଲି ଦେ।
ଗେଲି ଗେଲି।
ଗେଲେ ହାପି ବାର୍ଥଡେ।
ଏଇ କ୍ୟାମେରା କ୍ୟାମେରା।
ଏଠିକି ଆବେ।
ଦେଖୁନି।
ଅଫୁଲେ ଅନେଇଛି ଫଟୋ, ଅଫୁଲେ ଅନେଇଛି ଫଟୋ। ଦେଖ ଲିପୁ, ଏଇଥର ଅନେଇଛି ପୁରା, ଏ ଦେଖୁନୁ।
କହୁଛି ସେଇଠି କଣ ସବୁ ଚାଲିଛି।
ଆରେ ବାପରେ।
ବାପା ବୋଉଙ୍କୁ ଖୋଉଛନ୍ତି। ଦେଖନ୍ତୁ।
ଧର, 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 ଝିଅ।
ବୋଉ ବାପାଙ୍କୁ ଖୁଆ।
ଖୁଆଇ ଦେଇଛି, ଖୁଆଇ ଦେଇଛି।
ଆଉ ଟିକେ ଟିକେ।
ଆଉ ନା ନା।
ଆଉ ଟିକେ।
ଖାଲି ଅଗ୍ରି।
ନିଅ,
ନା ନା।
ହଗରି।
ନେ ସୁଟି ନିଅ।
ଏ ହଗରି, ଏଠି ଦେଖ।
ଆଉ ତାରେ।
ହଗୁରି।
ମୁଁ ଦେଇଛି ତା ନା।
ଆଉ ଗେଲି।
ଏ ମାମା, ଏ ହୋ, ତା ସୁନା ଚେନ୍ ନବ ବୋଲିକି ନେଇ ଅନେଇଲାଣି। ବାବା, ତାକୁ ଦରକାର, ଦେଇଦେ, ସେ ଚେନ୍ଟା ଦେଇଦେ।
ଚାଲ ଚାଲ।
ଦେଇଦେ, ମୋ ଝିଅକୁ ଦେଇଦେ।
ଚାଲ, ଖାଇବା ଥଣ୍ଡା ହେଇଯିବ। ଲୁଣ ଟିକେ ଦିଅ ସୁଇଟି।
ଓ ହେଇ, ଇଏ ବଦମାସ ଆସିନି।
ବଡ଼ା ନିଅ।
ଆରେ ଦେଖା ମୁହଁ ଟିକେ, ଲାଇଟ୍ ଅନ୍ କର। ହଁ, ଇଏ ବଦମାସ ଆସିନି ଆଉ ଖାଲି ଭିଡ଼ିଓ କଲ୍ କରିକି କଥା ହଉଛି। ଖୁସି ଶୋଇ ପଡିଛି।
ତେଲରେ କଣ କିଛି ହବ?
ନା, କିଛି ହବନି, ମୁଁ
ଅଳ୍ପ ଟିକେ ଦେ।
ଫ୍ରାଏ ରାଇସ୍, ତାପରେ ପନିର ତରକାରୀ, ପାମ୍ପଡ଼ ଆଉ ରାଇତା।
क्या क्या बनाए? ये फ्राई राइस, पापड़, डोसा, बड़ा, पनीर और सब्जी।
ନିଅ।